ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଚୋକଡ଼ା ପଞ୍ଚାୟତର କନ୍ତିଆ ଗ୍ରାମର ଗାୟତ୍ରୀ ସେଠୀ, ଯିଏକି ଜଣେ ଅଙ୍ଗନବାଡି ୱାର୍କର, ଆଜକୁ ପ୍ରାୟ 2ରୁ 3 ବର୍ଷ ହେବ ଗ୍ରାମର ପ୍ରାୟ 4ରୁ 5ଟି ମହିଳା ମଣ୍ଡଳର 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁଧିଆକୁ ଆଣି ଆଉ ଫେରାଇବାକୁ ନାଁ ଧରୁନାହାନ୍ତି। ମାଗିବାରୁ ଧମକ ଦେବା ସହିତ କହୁଛନ୍ତି, ଯଦି ତୁମ ସ୍ୱାମୀମାନଙ୍କୁ ଟଙ୍କା ପାଇଁ ପଠାଇବ ତେବେ ତୁମ ସ୍ୱାମୀଙ୍କୁ ଜନାକାରୀ କେସ୍ରେ ଫସାଇଦେବି ଏବଂ ଫସାଇ ମଧ୍ୟ ଦେଇଛନ୍ତି। ଯାହା ଆମେ କହୁନୁ, ଯାହା ମହିଳା ମଣ୍ଡଳର ସଦସ୍ୟମାନେ କହୁଛନ୍ତି। ଆମେ ମଧ୍ୟ ଏନେଇ ଗାୟତ୍ରୀ ସେଠୀଙ୍କୁ ଭେଟିଥିଲୁ। ତାଙ୍କର ପ୍ରତିକ୍ରିୟା ଥିଲା ଯେ ସେମାନେ ଗାଳି ଗୁଲଜ କରିବା ସହିତ ମାରଧର କରି ମୋର ହାତ ଗୋଡ଼ ଭାଙ୍ଗିଥିବା କଥା କହିଛନ୍ତି ଏବଂ ଏନେଇ ମଧ୍ୟ ସଦର ଥାନାରେ ଅଭିଯୋଗ କରିଛନ୍ତି। ଏହାକୁ ଆମେ କହୁନୁ, ଯାହା ଉଭୟ ପକ୍ଷ କହୁଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏହାର ପ୍ରକୃତ ସତ୍ୟାସତ୍ୟ ପ୍ରତିପାଦନ କରି ନ୍ୟାୟ ପ୍ରଦାନ କରନ୍ତୁ। ଏନେଇ ଗାୟତ୍ରୀ ସେଠୀ କଣ କହୁଛନ୍ତି ଏବଂ ମହିଳା ମଣ୍ଡଳର ସଦସ୍ୟମାନେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜାଣିବାକୁ ପାଇଥିଲୁ କିଛି ସ୍ତ୍ରୀ ଲୋକମାନେ ଏକାଠି ହେଇକି ଆମକୁ ଡକେଇଥିଲେ। କ'ଣ ପାଇଁ ଡକେଇଥିଲେ ଆଉ କାହିଁକି ଡକେଇଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ଜୟଶ୍ରୀ ଜେନା ଆଉ ମୁଁ ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ଥିଲି। ଆଉ ଗାୟତ୍ରୀ ସେଠୀ ମୋ ସ୍ୱାମୀକୁ ମିଛରେ ଗୋଟେ ଫସେଇଛି କି ମଣ୍ଡଳରୁ ନେଇଛି ପଇସା ଆଉ ମୋତେ ଫାଙ୍କିଲା।
ଗାୟତ୍ରୀ ସେଠୀ କିଏ?
ଗାୟତ୍ରୀ ସେଠୀ ଆମ ଜୟ ହନୁମାନ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଛନ୍ତି।
ଆଚ୍ଛା, ସେ କ'ଣ କରୁଛନ୍ତି?
ସେ ଅଙ୍ଗନବାଡ଼ିରେ ପିଅନ ଥିଲେ, ସେ ପ୍ରେସିଡେଣ୍ଟ ବି ଥିଲେ। ସେ କହିଲେ କି ମୋ ମଣ୍ଡଳ ମୋର ଏମିତି ମୋ ପୁଅ ମୋତେ ବାଡ଼େଇକିରି ମୋ ସ୍ୱାମୀକି ବାଡ଼େଇଛି, ମେଡ଼ିକାଲ ନେବି, ମେଡ଼ିକାଲ କେସ୍ରେ ମୋତେ ପଇସା ଦିଅ। ଗୋଟେ ମେଡ଼ିକାଲ କେସ୍ ପାଇଁ ଯଦି କହିଲା, ସମସ୍ତ ମେମ୍ବର ରାଜି ହେଲେ। ମୋତେ କହିଲା କି ତୁ ରେଭିନ୍ୟୁରେ ମାନେ ସିଗ୍ନେଚର କରିକିରି ମୋତେ ପଇସା ଦେ। ମୁଁ ରେଭିନ୍ୟୁରେ ବିଶ୍ୱାସ ମୁଁ ଦେଲି ତାକୁ ମାନେ 25,000 ଟଙ୍କା ଦେଇଛି।
କେତେ ଟଙ୍କା ଆପଣ କେତେ ଟଙ୍କା ଦେଇଛନ୍ତି? ଆଜ୍ଞା, ସେଠୁ
ସେ ମୁଁ ଦେଲି କ'ଣ ସେଇଠୁ ଆମର ଦେଲି, ଗୋଷ୍ଠୀରୁ ଯାଇଛି।
ଗୋଷ୍ଠୀରୁ ଯାଇଛି। ହଁ, ସେଠୁ
ସେ ନେଇକିରି ତାର ଗଲେ, କହିଲେ ମୋ ସ୍ୱାମୀକି ଭଲ କରିବି, ତାପରେ ମୁଁ ଦେଇଦେବି, ମୁଁ ପିଅନ ଅଛି, ତମ ମେମ୍ବର ଅଛି, ମୁଁ ତୁମକୁ ଦେଇଦେବି।
ଏବେ ପ୍ରୋବ୍ଲେମ କ'ଣ ହେଇଛି?
ପ୍ରୋବ୍ଲେମ୍ ହେଇଛି କି ପଇସା ମାଗିବାରୁ ଧମକ ଦେଉଛି, ଆଉ ମୁଁ ପଇସା ନେଇନି, ଦେବିନି, ଆଉ ତମେ ନିଜେ ନେଇଛ, ନିଜେ ନିଜେ ଦିଅ। ଆଉ ମୁଁ ଯେତେବେଳେ ନଦେଲା, ସ୍ୱାମୀକି ଯେତେବେଳେ ପଠେଇଲି, ମୋ ସ୍ୱାମୀକି କ'ଣ କରୁଛି ମିଛ କେସ୍, ତା ପୁଅ ତାକୁ ବାଡ଼େଇଲା, କିନ୍ତୁ ସେ ସ୍ୱାମୀକି ଫସେଇଛି,
ମାନେ ଆପଣଙ୍କ ସ୍ୱାମୀକି ସେ ଫସେଇଛନ୍ତି?
ଫସେଇ ଦେଇଛି, ଯେହେତୁ କାହିଁ ମାଗିଲେ ପଇସା,
ଆଚ୍ଛା, ହଉ, ଠିକ ଅଛି।
ଏଇ କଥା କହି ଫସେଇ ଦେଇଛନ୍ତି। ଆଉ ଆମେ ଆଉ କ'ଣ କରିବୁ? ମିଛ କେସ୍ରେ ସେ ଫସେଇ
ଏବେ ଆପଣଙ୍କ ସ୍ୱାମୀ ମାନେ ତାଙ୍କ ନାଁରେ କେସ୍ ଅଛି ଏବେ?
କେସ୍ ଅଛି।
ତ ଆଉ ଜଣେ ଏଠି ଅଛନ୍ତି ଭାଇ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ସେ କନ୍ତିଆ ଗାଁର, ତ କ'ଣ କହିବାକୁ ଚାହୁଁଛନ୍ତି ଆଉ ତାଙ୍କ ପରିଚୟ ନେବା।
ନମସ୍କାର,
କୁହ, କ'ଣ ହେଇଛି କୁହନ୍ତୁ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଦେବାଶିଷ ଜେନା, ଆମ ଘର କନ୍ତିଆ।
କ'ଣ ହେଇଛି ଏବେ, ଯୋଉ ପରିସ୍ଥିତି କ'ଣ ହେଇଛି?
ଏବେ ପରିସ୍ଥିତି ଆମର ଗାଁର ଗାୟତ୍ରୀ ସେଠୀ ଯିଏକି ପଇସା ଏଥର ବିଭିନ୍ନ ମଣ୍ଡଳରୁ ଅଜସ୍ର ପଇସା ନେଇଯାଇଛି। ତେଣୁ ସେଇ ସିଚୁଏସନ୍ ଉପରେ ପଇସା କାହାର ଫେରାଇବାର ତାର ଉଦ୍ଦେଶ୍ୟ ନାହିଁ, ଠକିବା ଟୋଟାଲ ମନୋବୃତ୍ତି। ଗାଁର ପ୍ରତ୍ୟେକ ଲୋକ ହଇରାଣ ହେଉଛନ୍ତି, ଦେଖୁଛନ୍ତି, ମାଗୁଛନ୍ତି। ଆମେ
ଆପଣ କହୁଛନ୍ତି ସେ ପ୍ରତ୍ୟେକ ଲୋକକୁ ଠକିବାର, କିନ୍ତୁ ସିଏ ଏବେ ଆଲିଗେସନ ଆଣିଛନ୍ତି ଯାହାକି ତାଙ୍କୁ 4 ଜଣ ଲୋକ ବାଡେଇକି ତାଙ୍କ ମୁଣ୍ଡ ଫଟେଇଛନ୍ତି, ହାତ ଭାଙ୍ଗିଛନ୍ତି, ହାତ ଫ୍ରାକ୍ଚର ହେଇଛି। ତ ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ସିଏ ବାଡ଼େଇଛନ୍ତି ଯଦି ସେ କହୁଛନ୍ତି ସେଟା ତ ଆମର ବିଶ୍ୱାସଯୋଗ୍ୟ ନୁହଁ। ନିଜ ପୁଅ ବି ତାକୁ ବାଡ଼ାଏ, ତା ସ୍ୱାମୀ ବି ବାଡ଼ାଏ, ସିଏ ବି ମାଡ଼ ଫାଡ଼ ଖାଇ 50 ଥର ମେଡ଼ିକାଲ ଯାଆନ୍ତି, ମେଡ଼ିକାଲ ଆସନ୍ତି। ଗାଁ ସାରା ଯାହାକୁ ପଚାରିବେ ସମସ୍ତେ ଗୋଟେ କଥା କହିବେ, ତା ବାପ ପୁଅ ମାଡ଼ ପିଟ ହୁଅନ୍ତି, ଟେକା ପକେଇ ତା ବାପା ହାତ ଯାଇଥିଲା, ବର ପିଟିଥିଲା, ମଦୁଆ ପରିଚିତ, ସେ ସବୁବେଳେ ମାଡ଼ ପିଟି ଖାଆନ୍ତି, ସବୁବେଳେ ଏମିତି ହୁଅନ୍ତି। ଏଇଟା କିଛି ନୂଆ କଥା ନାହିଁ।
ଆପଣ ମାନେ ଯଦି ଜାଣୁଛନ୍ତି ତାଙ୍କ ପରିସ୍ଥିତି ଏଇଭଳିଆ ମଦୁଆ ଘର କି ଏଇଭଳିଆ ସେ ସ୍ତ୍ରୀ ଲୋକ ଠକଉଛନ୍ତି, ତ ଆପଣଙ୍କ ଯୋଉ ମଣ୍ଡଳର ସ୍ତ୍ରୀ ଲୋକମାନେ କି ଆପଣଙ୍କ ଗାଁ ଲୋକମାନେ କେମିତି ଆପଣ ତାଙ୍କୁ ପଇସା ଦଉଥିଲେ?
ଘଟଣା କ'ଣ ହେଇଛି, ସିଏ ସମସ୍ତଙ୍କୁ ଗୋଟେ ଡେଟ୍ରେ ପଇସା ନେଇନି, କାହା କତିରୁ 4 ମାସ ତଳେ ନେଇଛି, କାହାକୁ ବର୍ଷେ ତଳେ ନେଇଛି, କାହାକୁ 2 ବର୍ଷ ତଳେ ନେଇଛି। ଆଉ ସେଇଟା ଏମିତି ମନ୍ତ୍ର ଶିଖିଛି, କାନ ବି କାନରେ ମନ୍ତ୍ରଟା ଫୁଙ୍କିଦେବ, ତମେ ବି ପଇସା ଦେବ। ମୋତେ କ'ଣ କହୁଛ ତମେ ମୋତେ ପଚାରୁଛ ତ, ତମେ ତମ କାନରେ ମନ୍ତ୍ର ଫୁଙ୍କିଦେବ, ତମେ କହିବ ଆଜ୍ଞା ପଇସା ନେଇକି ଯା। ଆମ ଗାଁରେ ଜଣେ ନିର୍ଦ୍ଦିଷ୍ଟ ଲୋକ, ସେ ତାଙ୍କୁ ଅନୁମତି ନେଇନି, ତାଙ୍କ ନାଁଟା କହିପାରିବିନି। ସିଏ ମୋତେ କହିଲେ ମୁଁ ମଳି କାହାକୁ ଦିଏ ନା, ଶଳା ମୋ କାନ ଫୁଙ୍କିକିନା ବହୁତ 8,000 ଟଙ୍କା ନେଇଗଲା। ତେଣୁ ତାଠୁ ଆମେ କ'ଣ ଆଶା କରିପାରିବା? ନିଜ ପୁଅ, ତାଙ୍କର 3 ପୁଅ, ସେ କହିଲେ ମୋ ପୁଅମାନଙ୍କୁ ବି ପଇସା ମୁଁ ଦିଏ ନା, ମୁଁ କେଉଁଠି କଦଳୀ ଟିକେ ବିକେ, ଇଏ ଟିକେ ବିକେ, ଶାଗ ଟିକେ ବିକେ, ଯେମିତି କରିକି ମୁଁ ପଇସା ଦେଲି, ମୋଠୁ 8,000 ଟଙ୍କା ନେଇଗଲା। ଆଜିକାଲି ହେଉଛି ମୋତେ ତୁ ଟିକେ ଆଦା କର। ମୁଁ କହିଲି ମୁଁ ଯିବି କ'ଣ, ମୋତେ କେସ୍ରେ ପକାଇଦେବ, ସମିତି କହୁଛି କେସ୍ ପକାଇବାକୁ, ଆମେ ତା ଯିବୁ।
ପ୍ରକୃତରେ କେସ୍ରେ ପକେଇ ଦଉଛନ୍ତି?
ହଁ, ଆମେ ଦେଖୁଛୁ ଆଖିରେ ହେଇ ପକାଇଦେଲେ, ଏ 2 3ଟା କେସ୍ ବର୍ତ୍ତମାନ ହେଇଛି। ଏ ଘଟଣା କ'ଣ ସତ?
ତ ଆପଣ କ'ଣ ଚାହୁଁଛନ୍ତି, କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
କାର୍ଯ୍ୟାନୁଷ୍ଠାନ କ'ଣ, ସେ ତ କହୁଛି ପୋଲିସ ମୋ ହାତରେ।
ହଁ ମାଉସୀ, କ'ଣ ହେଇଛି ଆପଣଙ୍କର ପରିଚୟ?
ନା, ମୋର ପରିଚୟ କ'ଣ ମାମା, ମୋ ନାଁ ହେଉଛି କବିତା ଜେନା, ମୋ ସ୍ୱାମୀ ନାଁ ଗୁରୁଚରଣ ଜେନା, ମୁଁ କନ୍ତିଆ ଗ୍ରାମବାସୀ। ମୋର ସୋସାଇଟି ନାହିଁ, ମଣ୍ଡଳ ନାହିଁ, କିଛି ନାହିଁ। ମୋତେ ଗୋଟେ ପ୍ଲାନିଂ କରି 300 ଟଙ୍କା କିଳାପତି ନେଇ ସେ ମୋଠୁ ଲକ୍ଷେ ଟଙ୍କା ନେଇଛି କିସ୍ତି ଲୋନ୍ରେ। ଗୋଟା ହେଲା ଭାରତ ଫାଇନାନ୍ସ, ଦୁଇଟା ହେଲା ଅନ୍ନପୂର୍ଣ୍ଣା, ଗୋଟା ହେଲା L&T। ମୋଠୁ କିସ୍ତି ଲୋନ୍ କରି ନେଇନଥିଲା। ମୋତେ 4 ଦିନ ପରେ ତାକୁ କହିଲା, ମୁଁ ଅମକ ଲୋକକୁ ଧମକ ଲୋକକୁ ଦେବି, ମୋତେ ଦେ, ମୁଁ 4 ଦିନ ଭିତରେ ତୋତେ ଦେଇଦେବି, ଆଉ କାଗଜପତ୍ର ଆଣିବି, କୋର୍ଟ ପେପର। ମୁଁ ଦେଖ ମା, ବିଶ୍ୱାସରେ ନିଶ୍ୱାସ ଚାଲୁଛି, କୋର୍ଟ ପେପର କ'ଣ 4 ଦିନ ପାଇଁ ନେଉଛୁ, 4 ଦିନ ଭିତରେ ମୋତେ ଆଣି ଦେବୁ। ମୋ ସ୍ୱାମୀ ଫୋରପୋଲ ଛକ ଗୁଡୁ ଫର୍ଣ୍ଣିଚର ଦୋକାନରେ ବେପାର କରିବେ, କାରଣ ସେ ରୋଗାଗ୍ରସ୍ତ ଅବସ୍ଥା, କିଛି କାଠ ଚିରେଇକିରି ଆମେ ସେଠି ବେପାରଟି କଲେ ଆମେ କିସ୍ତି ପଇସାଟା ସୁଝିବୁ। ସେ କହିଲା କିଛି ନାହିଁ, ମୁଁ ତୋତେ 4 ଦିନ ଭିତରେ ଦେବି। 4 ଦିନରୁ 2 ବର୍ଷ ହେଇଗଲା, ଗୋଟିଏ ପଇସା କିସ୍ତି ଦେଉନି। ସୁଧ କହିକି ନେଇଛି 10 ଟଙ୍କିଆ, ହେଲେ ମୁଁ କହିଲି ମୁଁ 10 ଟଙ୍କିଆ ସୁଧ ନେବିନି, ଯଦି କହୁଛୁ 5 ଟଙ୍କିଆ 4 ଦିନ ଭିତରେ ଯଦି ଦେବୁ ଦେଲେ ଦେବୁ, ନଦେଲେ ମୋର ଆପତ୍ତି ନାହିଁ, ତୁ ମୋ ପଇସାଟା ଦେଇଦେବୁ। 4 ଦିନରୁ 2 ବର୍ଷ ହେଇଗଲା, ମୁଁ କିସ୍ତି କର୍ଜ ଦାନ କରି ମୁଁ କିସ୍ତି ସୁଝୁଛି, ଅଥଚ ମୋ ପଇସା ଦେଉନି।
ଆପଣ ଏଇ ଯୋଉ ଫାଇନାନ୍ସର ଯୋଉ ଫାଇନାନ୍ସ କମ୍ପାନୀ, ତାଙ୍କୁ ଆପଣ କିସ୍ତି ଦଉଛନ୍ତି?
ହଁ, ମୁଁ କିସ୍ତି ଦଉଛି, ସେ ପଇସା ନେଇଯାଇଛି।
କିନ୍ତୁ ସିଏ ପଇସା ନେଇଛନ୍ତି।
ମୋ କିସ୍ତି ସାଙ୍ଗରେ ଯେଉଁମାନେ ହରପ୍ରିୟା ଦିନ 2 ଜଣ ଅଛନ୍ତି, ତାଙ୍କ ସ୍ୱାମୀ ସନ୍ତୋଷ କୁମାର, ଆଉ ଜଣଙ୍କ ନାଁ ଦଦନ, ଭଲ ନାଁ କ'ଣ ମୁଁ କହିପାରିବିନି, ରଞ୍ଜନ ଜେନା କି କ'ଣ, ଆଉ ଜଣେ ତାଙ୍କ ଯା, ସେ ଆମ ପାଖରେ ବି ଛିଡ଼ା ହେଇଛନ୍ତି। ସିଏ ମୁଁ କିସ୍ତି ମୋତେ 3ଟା କିସ୍ତି ଦେଇଛି।
ଏବେ କ'ଣ ହେଇଛି ମାଉସୀ?
ଏବେ ପଇସା ମାଗିଲେ ସେ ଓଲଟି ମୋ ନାଁରେ ବଦନାମୀ କରି କହୁଛି ମୋ ଝିଅ ଜୋଇଁ ଆଗରେ ସମ୍ପାକତା କରୁଛି।
ଆପଣ କେତେ ଟଙ୍କା ପାଇବାରେ ବି ଅଛି?
ମୁଁ ବର୍ତ୍ତମାନ ସୁଧ ତ ହିସାବ କରିନି, ଲକ୍ଷେ ଟଙ୍କା ମୁଁ ପାଇବି। ମୋର ବି କିସ୍ତି ବହି ସବୁ ଅଛି, ତା ଆମାଉଣ୍ଟଟା ଦେଖିକିରି ଆପଣମାନେ ଯାହା ଡିସିସନ୍ ନେବେ।
ଆମେ ଆସି ପହଞ୍ଚିଥିଲୁ ଜଣେ ଭିନ୍ନ ମାଉସୀଙ୍କ ପାଖରେ। ମାଉସୀ କାନ୍ଦୁଛନ୍ତି, ଆମକୁ ଡାକୁଛନ୍ତି, କ'ଣ ପାଇଁ ଡାକୁଛନ୍ତି ଆଉ କାହିଁକି କାନ୍ଦୁଛନ୍ତି ସେ ବିଷୟରେ ଆମେ ପଚାରି ବୁଝିବା। ମାଉସୀ, ଆପଣଙ୍କ ପରିଚୟ ଟିକେ ଦେବେ?
କେତେ ନାଇଁ।
କ'ଣ ହେଇଛି ଆପଣଙ୍କର?
ସେ ଗାୟତ୍ରୀ ଟଙ୍କା ନେଇଥିଲା।
କେତେ ଟଙ୍କା ନେଇଛି?
20,000। ଭତ୍ତା ପଇସା ପାଇଥିଲି ଆଉ ରଖିଥିଲି, କାଳିଆ ପଇସା ମୋ ଆକାଉଣ୍ଟରେ ରଖିଥିଲି। ମାଗିଲା ସିଏ ଥିଲେ, ମାଗିଲା ସେ ନାଇଁ କରିଥିଲେ, ବାଧ୍ୟ କରିକିରି କହିବାରୁ ହାତ ଗୋଟ ଧରି ଦେଇଥିଲି। ସେମିତି ମାସ।
କ'ଣ ପାଇଁ କହିକି ନେଇଥିଲେ?
କହିଲେ ମୋର ଦରକାର ଅଛି ଦିଅ, ମୋର ଦରକାର ଅଛି ଦିଅ।
ମାଉସୀ, ମାସ୍କଟା ଟିକେ ପିନ୍ଧନ୍ତୁ। ଏଇଟା ନିଅ, ଏଇଟା ନିଅ, ପିନ୍ଧ।
ମୋର ଦରକାର ଅଛି ଦିଅ, ମୁଁ ମାସ ଭିତରେ ଦେଇଦେବି। ମାସ ଭିତରେ ଗୋଟେ ଇଏ ମାସେ ଦେଢ଼ ମାସ ଭିତରେ ହାତ କରି ମରିଗଲେ। ଆଉ ମୁଁ ତ ଛୋଟ ଲୋକ, ଯାଇପାରୁନି, ମୋତେ ଦେଖା କରୁନା, ପଇସା ଦଉ।
ଆପଣଙ୍କ ସ୍ୱାମୀ ମରିଯାଇଛନ୍ତି?
10 ମାସ ହେଲା।
ଇଏ ପଇସା କେତେ ମାସ ହେଲାଣି ନେଲେଣି?
ବର୍ଷେ 2 ମାସ ଖଣ୍ଡେ, 12-14 ମାସ ହେଲା।
14 ମାସ ହେଲାଣି ପଇସା ନେଲେଣି। ଟଙ୍କା ନେଇଛନ୍ତି ଯାହାକି ଏପର୍ଯ୍ୟନ୍ତ ହେଲେ ସୁଧ ମୂଳ ସହିତ କିଛି ସୁଝୁନାହାନ୍ତି। ଆମେ କହୁନୁ, ଯାହା କହୁଛନ୍ତି ଏଇ କନ୍ତିଆ ଗ୍ରାମର ସ୍ତ୍ରୀ ଲୋକମାନେ ବା ମହିଳା ମଣ୍ଡଳ ସ୍ତ୍ରୀ ଲୋକମାନେ ଆମକୁ ଯାହା କହୁଛନ୍ତି। ତ ଆମେ ଆଉ ଟିକେ ତାଙ୍କଠୁ ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ସତ୍ୟାସତ୍ୟ ସେଟା ଆମେ ଜାଣିବା। କ'ଣ ଆପଣ କହୁଛନ୍ତି? ଆପଣଙ୍କ ଗୋଷ୍ଠୀ ନା କ'ଣ?
ସତ୍ୟସାଇ SH, Manibaba SH। ସେ ଦୁଇଟା ସଂସ୍ଥାରୁ ପଇସା ନେଇଛନ୍ତି ବର୍ଷେ ହେଲାଣି 36,000 ଟଙ୍କା। ନା ସୁଧ ଦେବାର ନାହିଁ, ନା ମନ୍ଥଲି ଦେବାର ନାହିଁ, ନା ମିଟିଂ କି ଆସିବାର ନାହିଁ। ଯେତେବେଳେ ଆମେ ସମସ୍ତେ ବସିକିରି ମିଟିଂରେ, ମାସିକିଆ ମିଟିଂରେ ଫୋନ୍ କରୁଛୁ, ଫୋନ୍ ରିସିଭ୍ ବି କରୁନାହାନ୍ତି। ଯେତେବେଳେ ଘରକୁ ଯାଇକିରି ଆମେ ତାଙ୍କୁ ସବୁ ମେମ୍ବର ପଚାରୁଛୁ, ତ ଧମକ ଦେଉଛନ୍ତି, ମୁଁ ସିଡ୍ୟୁଲ୍ କାଷ୍ଟ, ମୋତେ ଯଦି ସୋଧାସୋଧି କରିବ କି ମର୍ଡ଼ର କରିବ କି ମୋ ସାଙ୍ଗେ ଯୁକ୍ତି କରିବ, ମୁଁ ଥାନା ନେଇକି ଏଫଆଇଆର ଦେଇଦେବୁ। ତ ଆମେ ବାରମ୍ବାର ଆସିଲେ ଫେରୁଛୁ। ଯେତେବେଳେ ସବୁବେଳେ କ'ଣ ସମାନ ଅଛି ଏଇ ସମୟଟା? ତ ଯେତେବେଳେ ଆମେ ପଚାରୁଛୁ ଯେ ପଇସା କେବେ ଦେବ, ନା ମୁଁ 8 ଦିନ ଦେବି, 4 ଦିନ ଦେବି। ଆମକୁ ଏମିତି ଆସି ବର୍ଷ ହେଲାଣି ଆମକୁ ଦୌଡ଼ଉଛନ୍ତି।
ଏପର୍ଯ୍ୟନ୍ତ ହେଲାଣି ଆପଣଙ୍କ ପଇସା ଆପଣଙ୍କୁ ଦଉନାହାନ୍ତି।
ପଇସା ଫେରିନାହାନ୍ତି। ଅତି ବାଧ୍ୟରେ ମାସିକିଆ ପଇସାଟା କୋଉଦିନ 100 ଟଙ୍କା, କୋଉ ମାସରେ 200 ଟଙ୍କା, ଏମିତି ଖାଲି ସୁଝୁଛନ୍ତି। କୌଣସି ମାସରେ ଦଉନାହାନ୍ତି ପଇସା। ସବୁବେଳେ ଧମକ ଦଉଛନ୍ତି, ଯଦି ଆମ ଘରକୁ ଆସିବ କି ମୋତେ ଯଦି କିଛି ମଗାମଗି କରିବ କି କହିବ, ଆମେ ତମକୁ ଜାନାକରି କେସ୍ରେ ଫସେଇ ଦେବୁ। କି ଆମେ ଯେତେବେଳେ ଯାଉଛୁ ତାଙ୍କ ଦୁଆର ମୁହଁକୁ, ତ ଆମ ହଜବେଣ୍ଡ ଆମ ସାଙ୍ଗରେ ସପୋର୍ଟ ଦେବା ପାଇଁ ଯିବେ ନା ନାହିଁ? ତ ତମେ ଯଦି ତମ ହଜବେଣ୍ଡକୁ ଆଣିବ, ତାହେଲେ ତମ ହଜବେଣ୍ଡ ନାଁରେ ମୁଁ ଜାନ
କ'ଣ ହେଇଛି ଭଉଣୀ, ଆପଣଙ୍କ ଗାଁକୁ ଆମକୁ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି କୁହନ୍ତୁ।
ଆମେ ଏଇ ମଣ୍ଡଳ ବିଷୟରେ କିଛି କହିବାକୁ ଡାକିଛୁ ଆଉ।
କ'ଣ ହେଇଛି ମଣ୍ଡଳ ବିଷୟରେ?
ମଣ୍ଡଳ ବିଷୟରେ ହେଇଛି କ'ଣ ନା, ଆମେ 20 ଜଣ ମେମ୍ବର ରହିକି ଗୋଟେ ମଣ୍ଡଳ ତିଆରି କରିଥିଲୁ।
ଆପଣ ମଣ୍ଡଳ ନାଁ କ'ଣ?
ସତ୍ୟସାଇ।
ଆଜ୍ଞା, କ'ଣ ହେଇଛି କୁହନ୍ତୁ।
ସେ ତିଆରି କରିଥିଲୁ, 100 ଟଙ୍କା ଲେଖା ମାସକୁ ମାସ ଭରୁ। ଆମର ସେ ସୁଧ ପଇସାଟା ଯାହା ହୁଏ ଆମେ 20 ଜଣଙ୍କ ଭିତରେ ସୁଧ ହିସାବରେ ବାଣ୍ଟିକି ନେଉ। ବାହାର ଲୋକକୁ ବି ଆମେ କିଛି ଦେଉନା। ଆମର ଗାୟତ୍ରୀ ସେଠି ସେ ପଇସାକୁ ସବୁ ବର୍ଷ ନିଏ ବି ଦିଏ। ସେଠୁ ଏଇ ବର୍ଷଟା ଆମକୁ ବହୁତ ହଇରାଣ କରିଦେଲା ଯେ ପଇସା ନେଉଛି, ପଇସା ଦେଉନି, ନା ମଣ୍ଡଳ ବର୍ଷ ଶେଷରେ ସୁଝିଲାନି, ନା କିସ୍ତି ଦେଲାନି, ନା ମାସିକିଆ ପଇସା ଦେବା ନା ନାହିଁ, କିଛି ନାହିଁ। କହିଲା ପରେ ସେ ଫାଙ୍କୁଛି କି ପଇସା ମୁଁ ଜାଣିନି, ଇଏ କରିନି, ଏମିତି କହୁଛି। କହିଲା ପରେ ଆମେ ସେଠୁ ତାଙ୍କ ଘରକୁ ଯାଇଥିଲୁ। ଘରକୁ ଗଲା ପରେ ସେ ସେଠୁ ଆଗ ପଟୁଆ ଘର ରୁମ୍ ତାଲା ମାରିଦେଲା, ଘର ଭିତରେ ରହିଲା, ଆମ କଥା କିଛି ଶୁଣିଲାନି।
ତାପରେ ସେଠୁ ଆମେ ଆସିଲା ପରେ ଆମ ଘର ଲୋକମାନେ ବିଗିଡ଼ିଲେ ସମସ୍ତେ ଆମ ଉପରୁ, କୁଆଡ଼େ ଯାଇଥିଲ କ'ଣ? ଆମେ କହିଲୁ ଏମିତିଆ ହେଇଛି ସବୁ। ତାପରେ ଆମେ ସ୍ୱାମୀମାନେ ସବୁ ଗଲେ। ଗଲା ପରେ ସେଠୁ ସେ ତାଙ୍କ ନାଁରେ କେସ୍ ଦେବାକୁ ଚେଷ୍ଟା କଲା, ମାନେ ପଇସା ଦେବନି ବୋଲି ଏମିତି ଫାଙ୍କୁଛି ଆଉ ଏଇଆ।
ଆପଣଙ୍କ ସ୍ୱାମୀ ନାଁରେ ସବୁ ମିଛ କେସ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି?
ଚେଷ୍ଟା କରୁଛି। ଆଉ ଏଇଥିପାଇଁ ସବୁ ସେ ମିଛ, ମାନେ ସବୁ ମଣ୍ଡଳରୁ ପଇସା ନେଇଛି, ଗୋଟେ ମଣ୍ଡଳରୁ ନୁହଁ, 7 8ଟା ମଣ୍ଡଳରୁ ବି ସେ ପଇସା ନେଇଛି ହେଲା।
ତ ଆପଣ ବି ଆଜି ଆମକୁ ଯୋଉ ଡକେଇଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ, କାହିଁକି ଡକେଇଛନ୍ତି କୁହନ୍ତୁ।
ମୋ ନାଁ ଲିଲି ପ୍ରଭା ନାୟକ। ମୁଁ ଆପଣଙ୍କୁ ଡାକିବାର ଅଭିପ୍ରାୟ ଯେ ସତ୍ୟ ସାଇବାବା ବୋଲି ଆମେ କରିଥିଲୁ ମଣ୍ଡଳ, ସେଇଥିରୁ ମୋ ନାଁରେ
ଆପଣଙ୍କ ମଣ୍ଡଳ ନାଁ ହଉଛି, ମାନେ ଆପଣଙ୍କ ଗୋଷ୍ଠୀ ନାଁ ସତ୍ୟ ସାଇ।
ହଁ, ସେ ମଣ୍ଡଳରୁ ଗାୟତ୍ରୀ ସେଠୀ ମୋ ନାଁରେ 40,000 ଟଙ୍କା ନେଇଛି।
ଆଚ୍ଛା,
ମାଗିଲା ବେଳକୁ ମୁଁ ମୋ ନିବୁନ ଉପରେ ସେ ଦସ୍ତଖତ କରି ମୋ ନିଜ ନାଁରେ ଆଣି ତାଙ୍କୁ ଦେଇଛି। କହିଲେ ମୋତେ ଦେ, ମୁଁ ଦେବି। ଦେଲା ପରେ ସେ ଟଙ୍କା ଆଉ ଦେଉନି। ଯେତେ ମାଗିଲା ଘରକୁ ଗଲା ପରେ ବି ସେ ଟଙ୍କା ଦେଉନି। କହିଛି ମୁଁ ଦେବିନି, ମୁଁ ତୁମର କ'ଣ କରିବ, ମୋର ଯା ଥାନାରେ ଏଫଆଇଆର ଦେବ, ମୁଁ ଦେବିନି ପଇସା।
ଆପଣଙ୍କ ଗୋଷ୍ଠୀରୁ ଖାଲି ନେଇଛନ୍ତି ନା ଏମିତି ଅଲଗା ଗୋଷ୍ଠୀରୁ ସବୁ ନେଇଛନ୍ତି?
ନା, ସବୁ ଗୋଷ୍ଠୀରୁ, ସବୁ ଗୋଷ୍ଠୀରୁ, ସବୁ ଗୋଷ୍ଠୀରୁ, ସବୁ ଗାଁରୁ ବି ସେ ଟଙ୍କା ନେଇଛନ୍ତି।
ଆଚ୍ଛା,
ସମସ୍ତଙ୍କ ଗୋଷ୍ଠୀରୁ, ସମସ୍ତଙ୍କ ନାଁରେ।
ହେଉଛି କ୍ଷୀରୋଦ କୁମାର ସେଠୀ, ଘର ହେଉଛି କନ୍ତିଆ, ଥାନା ସଦର। ମୁଁ ପଇସା ମଣ୍ଡଳରୁ ନେଇନଥିଲି, ମଣ୍ଡଳରୁ ରେଭିନ୍ୟୁ ଷ୍ଟାମ୍ପ ଉପରେ ନେଇଛି, ଇଣ୍ଟରେଷ୍ଟ ଦେଉଛି, ମନ୍ଥଲି ଦେଉଛି। ତା ପାଇଁ ମୋର ଏଇ ଗଣ୍ଡଗୋଳ କିଛି ହେଇନି। ମୁଁ ଜଣଙ୍କର ପର୍ସନାଲ ପଇସା ନେଇଥିଲି, ତାକୁ ସୁଧମୂଳ ସହ ପେମେଣ୍ଟ କରିଥିଲି। ସେ ମୋତେ ବହୁତ ଥର ଟାର୍ଗେଟ୍ କରିଥିଲା ରେପ୍ କରିବା ପାଇଁ, ମୁଁ ରାଜି ହେଇନଥିଲି।
କିଏ ସେ ଲୋକ?
ସେ ଲୋକ ହେଉଛି ବସନ୍ତ ଜେନା ପୁଅ ଫୁସି, ଆଉ ଡାକ ନାଁ ହେଉଛି ଫୁସି, ଲେଖା ନାଁ ହେଉଛି ପଙ୍କଜ ଜେନା। ସେ ମୋ ସରଳତାର ସୁଯୋଗ ନେଇକିନି ମୋ ସ୍ୱାମୀ ପୁଅ ନଥିବା ଟାଇମ୍ରେ ମୋତେ ରେପ୍ କରିବା ପାଇଁ ଆସିଥିଲା। ମୁଁ ମନା କରିବାରୁ ସେ ମୋତେ ତା ଭାଇମାନଙ୍କ ମାଧ୍ୟମରେ, ଅର୍କିତ ଜେନା ପୁଅ ଟୁକୁନା ମାଧ୍ୟମରେ ସେ ମୋତେ ରେପ୍ କରିବା ଟାଇମ୍ରେ ମୁଁ ଝଗଡ଼ା ଝପଟ କଲି, ସେ ମୋତେ ହାଣି ମାରିକିରି ଦୌଡ଼ିକିରି ପଳେଇଲା। ଇଏ ମଣ୍ଡଳ ଫଣ୍ଡଳ ପାଇଁ କୌଣସି ଜିନିଷ ହେଇନି।
ମାଇଲା କ'ଣ ପାଇଁ ମାଇଲା ତମକୁ?
ମୁଁ ମୋତେ ଆସିଥିଲା ରେପ୍ କରିବା ପାଇଁ, ଆସି ମାରିଲା, ହାଣିଛି ମଧ୍ୟ।
ଛୋଟ ମାଇଲା।
ମୁଁ ଏକର ସେକର କରି ଦୌଡ଼ିକିରି ପଳେଇ ଯିବାରୁ ଜୀବନ ବିକଳେ ମୋ ସ୍ୱାମୀ ଆସି ପହଞ୍ଚିଲେ, ମୋ ସ୍ୱାମୀକି ବି ହାଣା ହେଇଛି। ତେଣୁ କରିକି ଏବେ ଥାନାରେ ଏଫଆଇଆର ଦିଆହେଇଛି।
ଏବେ ଥାନାରେ ଏଫଆଇଆର ଦେଇଛନ୍ତି? ଥାନା କ'ଣ କଲେ କହିଲେ?
ଥାନାରେ ପ୍ରଶାସନ କିଛି ନେଇନି, ନେଲା ବେଳେ ଆପଣ ବୁଝିବେ।
କ'ଣ କ'ଣ କୋଉଠି କୋଉଠି ମୁଣ୍ଡରେ କେତେ କ'ଣ କୋଉଥିରେ ମାରିଛନ୍ତି?
ମୁଣ୍ଡରେ 12ଟା ଷ୍ଟିଚ୍, ମୁଁ ଭୁଜାଲିରେ, ହାତରେ ଯେତେବେଳେ ଠେଙ୍ଗାରେ ପିଟି ଦେଇଛି, ମାନେ ଫାଟି ଯାଇଛି, ସେଠି ବି 6-7ଟା ଷ୍ଟିଚ୍ ହେଇଛି।
ହାତ?
ଆଉ କଣ କେତେ ଭାଙ୍ଗି ଯାଇଛି, ହାତ ପାପୁଲି ଭାଙ୍ଗି ଯାଇଛି। କେନ୍ଦ୍ରାପଡ଼ା ମନା କରିଦେଲା ବ୍ଲଡ଼ ବାନ୍ତି ହେବାରୁ, କଟକ ଅଫର ହେଇଥିଲା, କଟକରୁ ଟ୍ରିଟମେଣ୍ଟ ହେଇ ଫେରିଛି ଥାନା ପାଇଁ। ତେଣୁକରି କଟକରେ ଯାଇ ପୁଣି ଆଡ଼ମିସନ୍ ହେବି।
ଯଦି
ଆମ ଗାଁରେ କ'ଣ ସେ ପଇସା ପତ୍ର ନେଇଥିଲା।
ଆମେ ଶୁଣିବାକୁ ପାଇଲେ ଆପଣଙ୍କ ପୁଅ କୁଆଡେ ତାଙ୍କୁ ମାରିଆ ପିଟା କରିଛନ୍ତି।
ମୋ ପୁଅ ତାକୁ ଜମା ଛୁଇଁନି, ଜାଣିଲେ, ଛୁଇଁନି। ପଇସା ମାଗିବାରୁ ଆମ ଘର କାମ ହେବ, ତା ସ୍ତ୍ରୀ ଦେହରେ ଭଲ ନାହିଁ, ମେଡ଼ିକାଲ ଯିବ, ଅପରେସନ୍ ହେବ ଗୋଟେ, ତାର ସେ ଭେନ୍ରେ ତାର ମାଂସ ଜମିଯାଇଛି। କହିଲା ଆଉ ମୋର ପଇସା ଦରକାର, ତୁ ମୋତେ ପଇସା ଦିଅ। ନା, ମୋ କତିରେ ଏଇକ୍ଷିଣା ପଇସା ନାହିଁ, ମୁଁ ଦେଇପାରିବିନି। ନା, ନଦେଲେ କେମିତି ହେବ? ଦେବାକୁ ପଡ଼ିବ ମୋତେ, କାଲି ଦେବ ପଇସା ହେଲା। ଏଇ କଥା କହିବା ସତ୍ତ୍ୱେ ଆଇଲା ସିଏ। ତାପରେ ଏମିତି ଆଉ ଅନ୍ୟମାନେ ବି ଯାଇକି।
କିଏ ଆଇଲେ? କିଏ ଆଇଲେ? ଆପଣଙ୍କ ପୁଅ?
ହଁ, ପୁଅ ପଳେଇଲା ଯା ପୁଅ।
ଆପଣଙ୍କ ପୁଅ ନାଁ କଣ?
ତା ନାଁ ମନୋଜ।
ଆଚ୍ଛା,
ସେଇଠୁ
ସେ ଯୋଉ ଗାୟତ୍ରୀ ସେଠି ଘରକୁ ଯାଇଥିଲେ?
କିଏ, ପୁଅ?
ନା, ହଁ, ଆପଣଙ୍କ ପୁଅ।
ହଁ।
ଆଚ୍ଛା,
ମାଗିବାକୁ ପଇସା ଯାଇଥିଲା, ଆଉ ପଇସା ମାଗିବାକୁ କହିଲା ମୁଁ ଏଇକ୍ଷିଣା ଦେଇପାରିବିନି, ମୋତେ ସମୟ ଦିଅ। ସେ ଆଇଲା ଆଉ ମିଛରେ କେସ୍ ଦେଇଛି ଯେ ମୋତେ ବାଡ଼ାବାଡ଼ି କଲେ, ମାଇଲେ, ହାଣିଲେ, ତା ପୁଅ ତାକୁ ବାଡ଼େଇଲା, ମାଇଲା। ଆମେ ମୁଁ ତ ଦେଖିନି, ଯାହା ଶୁଣିବାକୁ ପାଇଛି। ଆଉ ତା ପୁଅ ନାଁରେ ଦେଇଛି କେସ୍। ଆଉ
କାହା ପୁଅ ନାଁରେ ଦେଇଛନ୍ତି?
ମୋ ପୁଅ ନାଁରେ।
ଆପଣଙ୍କ ପୁଅ ନାଁରେ କେସ୍ ଦେଇଛନ୍ତି?